ଧରାପଡ଼ିଲେ ସାଇବର ଠକ। ସାଇବର ସେଲ୍ର ସହଯୋଗରେ ବାଲେଶ୍ୱରର ଇଣ୍ଡଷ୍ଟ୍ରିଆଲ ଏରିଆ ଥାନା ପୋଲିସ 5 ସାଇବର ଠକଙ୍କୁ ଗିରଫ କରିଛି। ଅଭିଯୁକ୍ତମାନେ ଉତ୍ତରପ୍ରଦେଶର ବୋଲି ସୂଚନା ଦେଇଛି ପୋଲିସ। ଆଉ ସେମାନଙ୍କଠାରୁ 150ରୁ ଅଧିକ ଏଟିଏମ୍ କାର୍ଡ, 8ଟି ମୋବାଇଲ ଫୋନ୍ ଏବଂ 64,000 ଟଙ୍କା ମଧ୍ୟ ଜବତ କରାଯାଇଛି। ବାଲେଶ୍ୱରରେ 4ଟି ଏଟିଏମ୍ରୁ ଠକେଇ ମାମଲାରେ ଅଭିଯୁକ୍ତମାନଙ୍କର ସମ୍ପୃକ୍ତି ଥିବା ପୋଲିସ ଜାଣିବାକୁ ପାଇଛି। ଏନେଇକି ଅଧିକ ଖୋଳତାଡ଼ ଜାରି ରହିଛି। ଅଭିଯୁକ୍ତମାନେ ବିଭିନ୍ନ ବ୍ୟକ୍ତିଙ୍କଠାରୁ ଏଟିଏମ୍ କାର୍ଡ ମାଗି ନେଇ ଚତୁରତାର ସହିତ ଏଟିଏମ୍ରୁ ଲୁଟ୍ କରିଥାନ୍ତି, ଆଉ ଲୁଟ୍ ଟଙ୍କାର କିଛି ଅଂଶ ଏଟିଏମ୍ କାର୍ଡଧାରୀଙ୍କୁ ଦେଇଥାନ୍ତି। ଏକାଧିକ କାର୍ଡ ବ୍ୟବହାର କରି ଲୁଟେରାମାନେ ଏଟିଏମ୍ରୁ ବିପୁଳ ପରିମାଣର ଅର୍ଥ ଠକି ନେଇଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ବାଲେଶ୍ୱର ପ୍ରତିନିଧି ରଶ୍ମିରଞ୍ଜନ ଦାସ। ରଶ୍ମିରଞ୍ଜନ, କିଭଳି ଉପାୟରେ ବା କିଭଳି ତରିକା ନେଇକି ସେମାନେ ଲୁଟ୍ କରୁଥିଲେ ଲୋକମାନଙ୍କ ଠାରୁ ଏବଂ କ'ଣ ଏ ବାବଦରେ ଅପଡେଟ୍ ସୂଚନା ଆସୁଛି ବର୍ତ୍ତମାନ?
ଦେଖନ୍ତୁ ସ୍ନିଗ୍ଧା, ଯେ ଗତକାଲି ବିଳମ୍ବିତ ରାତିରେ ଏଇ ଯୋଉ ୟୁପିର 5 ଜଣ ଯୁବକ ଗୋଟେ କାର ଯୋଗେ ଆସିଥିଲେ, ତାଙ୍କର କିଛି ଏଭଳି କିଛି ଯୋଜନା ଥିଲା ଯେ ଅନ୍ୟ କୌଣସି ଏଟିଏମ୍ ରୁ ମଧ୍ୟ ସେମାନେ ଲୁଟ୍ କରିବା ପାଇଁ। ଏବଂ ଅତୀତରେ ବାଲେଶ୍ୱର ଚାରୋଟି ଏଟିଏମ୍ କୁ ସେମାନେ ଅତି ଚତୁରତାର ସହିତ ଭାଙ୍ଗି ବିଳମ୍ବିତ ରାତିରେ ଲକ୍ଷାଧିକ ଟଙ୍କା ମଧ୍ୟ ଲୁଟ୍ କରିଥିଲେ। ତେବେ ଗତକାଲି ଏଇଭଳି ଯୋଉ ଏଇମାନଙ୍କର ଏକ ସୁରାଗ ଯେତେବେଳେ ପୋଲିସ ଟ୍ରାକ୍ କରୁଥିଲା, ସେତେବେଳେ ପାଇଥିଲା ଯେ ସୋରର ତଳନଗର ଠାରେ ଏଇ 5 ଜଣ ୟୁପିର ଯୁବକ ସେମାନେ ଆସି କାର ଯୋଗେ ସେମାନେ ବିଭିନ୍ନ ଏଟିଏମ୍ ମଧ୍ୟ ଲୁଟ୍ କରିବା ପାଇଁ ଯୋଜନା କରୁଥିଲେ। ଠିକ ଏହି ସମୟରେ ତାଙ୍କୁ ଟ୍ରାକ୍ କରାହେଇ ଧରାଯାଇଛି ଏବଂ ସେମାନଙ୍କ ପାଖରୁ 64,000 ଟଙ୍କା, 8ଟି ମୋବାଇଲ ଫୋନ ମଧ୍ୟ ଜବତ କରାଯାଇଛି। ଏବଂ ବାଲେଶ୍ୱର ଜିଲ୍ଲାରେ ଯାହା ଏସପିଙ୍କ ସୂଚନା ଅନୁଯାୟୀ ଯେ 4ଟି ଏଟିଏମ୍ ଯୋଉ ଲୁଟ୍ ହେଇଥିଲା, ସେଥିରେ ଏମାନଙ୍କର ସିଧାସଳଖ ସମ୍ପୃକ୍ତି ଥିଲା। ଏବଂ ସବୁଠାରୁ ଇଣ୍ଟରେଷ୍ଟିଂ କଥା ହଉଛି ଯେ ଅତି ଅଭିନବ ଢଙ୍ଗରେ ଏମାନେ ଏଇ ଡକାୟତି କରୁଥିଲେ ବା ଲୁଟ୍ କରୁଥିଲେ। କାରଣ ଆପଣ ଦେଖୁଥିବେ ଯେ ଯେଉଁ କଥା ଏସପି ସୂଚନା ଦେଇଛନ୍ତି ଯେ ଏଟିଏମ୍ ର ଯୋଉ ସଟର ଅଛି, ତାକୁ ସେ ଯେତେବେଳେ ଟଙ୍କା ବାହାରେ, ଇଏ କିଛି ଲୋକଙ୍କର କାର୍ଡ ସଂଗ୍ରହ କରନ୍ତି ଏବଂ ସେ କାର୍ଡକୁ ସେମାନେ ଯେତେବେଳେ ଟଙ୍କା ବାହାର କରନ୍ତି, ସେଇ ସମୟରେ ତା ସଟରକୁ ହାତରେ ଟେକିକିନା ଧରନ୍ତି। ଅର୍ଥାତ୍ ଯେତେବେଳେ ହାତରେ ଟେକିକିନା ଧରନ୍ତି, ସେତେବେଳେ ତାଙ୍କ ସର୍ଭର ଯୋଉ ଅଛି, ଯୋଉ ବ୍ୟାଙ୍କର ସର୍ଭର ଅଛି, ସେ ସର୍ଭର ଶୋ କରିବ ଯେ ଇଏ ନିଶ୍ଚିତ ଭାବରେ ଟଙ୍କା ବର୍ତ୍ତମାନ ତାଙ୍କ ସର୍ଭରରୁ ଯାଇନାହିଁ। କିନ୍ତୁ ଅପରପକ୍ଷରେ ଟଙ୍କା ଉଠେଇ ଦେଇଥାନ୍ତି ଏବଂ ଅନ୍ୟପଟେ ସର୍ଭର ଶୋ କରେ ଯେ ଟଙ୍କା ତାଙ୍କର ଯାଇନାହିଁ। ତେଣୁ ଏଇ ଅଭିନବ ଢଙ୍ଗରେ ପୁଣି ଥରେ ସେମାନେ ବ୍ୟାଙ୍କରୁ ମଧ୍ୟ ଟଙ୍କା ଫେରି ପାଆନ୍ତି।
ରଶ୍ମିରଞ୍ଜନ, ବର୍ତ୍ତମାନ ଯୋଉ ଅଭିଯୁକ୍ତ ଧରା ପଡ଼ିଛନ୍ତି ତାଙ୍କ ବାବଦରେ ପୋଲିସ ବର୍ତ୍ତମାନ କ'ଣ କହୁଛି? ସେମାନଙ୍କର କୌଣସି କ୍ରାଇମ ରେକର୍ଡ ବା ସେମାନେ ପୂର୍ବରୁ ଏଭଳି କୌଣସି କାମରେ ସମ୍ପୃକ୍ତ ଥିଲେ?
ନିଶ୍ଚିତ ଭାବରେ ଦେଖନ୍ତୁ ସ୍ନିଗ୍ଧା, ଯେ ଇଏ କେବଳ ଓଡ଼ିଶାର ବାଲେଶ୍ୱର ଜିଲ୍ଲା କଥା ନୁହେଁ ଏବଂ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରେ ମଧ୍ୟ ଏମାନେ ବାହାରୁ ଆସି, ବାହାର ରାଜ୍ୟରୁ ଆସି ଏଭଳି ଠକେଇ କରନ୍ତି। ଏବଂ ମୁଁ ଯୋଉ କଥା ଟିକେ ଆଗରୁ କହିଲି ଯେ ବାଲେଶ୍ୱର ଜିଲ୍ଲାରେ 4ଟି ଏଟିଏମ୍ ଲୁଟ୍ ଯୋଉ ହେଇଛି, ତା ଦେହରେ ଏମାନଙ୍କ ସମ୍ପୃକ୍ତି ଥିବା ଏମାନେ ପୋଲିସ ଆଗରେ ପ୍ରକାଶ କରିସାରିଛନ୍ତି ଏବଂ ସେମାନଙ୍କ ପାଖରୁ 150ରୁ ଅଧିକ ଏଟିଏମ୍ କାର୍ଡ ମଧ୍ୟ ଜବତ ହୋଇଛି। ଯୋଉ ବିଭିନ୍ନ ଜାଗାରୁ ଏଟିଏମ୍ କାର୍ଡ ଆଣି ସେମାନେ ଏଇ ଅଭିନବ ଢଙ୍ଗରେ ଅତି ଚତୁରତାର ସହିତ ଟଙ୍କା ଉଠେଇ ନିଅନ୍ତି। ତେଣୁ ଏଇ ଯୋଉ ସାଇବର କ୍ରାଇମ ଏମାନେ
ଧରା ପଡ଼ିଛନ୍ତି ଏମାନେ ଏବଂ ସାଇବର ଠକମାନେ ଧରା ପଡ଼ିଛନ୍ତି। ନିଶ୍ଚିତ ଭାବରେ ଆମ ପ୍ରତିନିଧି ଥିଲେ ରଶ୍ମିରଞ୍ଜନ ଦାସ, ସବିଶେଷ ଘଟଣା ସମ୍ପର୍କରେ ଅଧିକ ଅପଡେଟ୍ ସୂଚନା ଦେଉଥିଲେ।